ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅପରାହ୍ନରେ ମହାପ୍ରଭୁଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିବେ ମମତା ବାନାର୍ଜୀ। କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହ ସେ ଶ୍ରୀମନ୍ଦିର ଯିବେ। ଭିତରକାଠ ନିକଟରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ଦର୍ଶନ ପରେ ବେଢ଼ା ପରିକ୍ରମା କରିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମା ବିମଳା, ମା ମହାଲକ୍ଷ୍ମୀଙ୍କ ସମେତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ଏଥିସହ କୀର୍ତ୍ତନ ଚକଡ଼ାରେ ରହି ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ସହ ଧ୍ୱଜା ବନ୍ଧାର ଅପୂର୍ବ ଦୃଶ୍ୟ ଦେଖିବେ ମମତା ବାନାର୍ଜୀ। ଶ୍ରୀମନ୍ଦିରରେ ସେ ପାଖାପାଖି 2 ଘଣ୍ଟା ରହିବେ। ତା ପୂର୍ବରୁ ଆଜି ପୂର୍ବାହ୍ନରେ ବଳିଆପଣ୍ଡା ଅଞ୍ଚଳରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ଅତିଥି ଭବନ ଓଡ଼ିଶା ସରକାର 5 ଏକର ଜମି ଯୋଗାଇ ଦେଇଛନ୍ତି। ଆଜି ପୁରୀରେ ରାତ୍ରିଯାପନ କରିବେ ମମତା ବାନାର୍ଜୀ। ଆସନ୍ତାକାଲି ଭୁବନେଶ୍ୱର ଫେରିବେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ନେଇ ପ୍ରମୁଖ ରାଜନୈତିକ ଦଳଙ୍କ ନଜର ରହିଛି। ଉଭୟ ନିଜ ନିଜ ରାଜ୍ୟରେ ଗୋଟିଏ ଗୋଟିଏ ଆଞ୍ଚଳିକ ଦଳର ସଫଳ ନେତୃତ୍ୱ ନେଉଛନ୍ତି। କିନ୍ତୁ ବିଜେଡି ଓ ତୃଣମୂଳ କଂଗ୍ରେସର ଲକ୍ଷ୍ୟ ଅଲଗା ଅଲଗା। ଚର୍ଚ୍ଚା ହେଉଛି, ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ଏକ ଆଞ୍ଚଳିକ ଦଳର ମେଣ୍ଟ ଗଠନ କରିବାକୁ ମମତା ପ୍ରୟାସ କରୁଛନ୍ତି। ଏଭଳି ସ୍ଥିତିରେ ନବୀନ ମମତା ସାକ୍ଷାତରେ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର।